ନମସ୍କାର, ନିରଞ୍ଜନ ୟୁଟ୍ୟୁବ୍ ଏବଂ ସଠିକ୍ ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଚାଲନ୍ତୁ ଆମେ ଯିବା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍, ଯେଉଁଠୁ ବହୁତ ପୁରୁଣା ଘୋଡ଼ା ରହୁଛି ଏବଂ ରହିଥିଲା ଏବଂ ରହି ଆସୁଛି। ଏବେ ନୁହେଁ, ଆପଣ ମୋ ଛୁଆବେଳୁ, ଆପଣ ଛୁଆବେଳୁ ଦେଖିଥିବେ, ମୁଁ ମଧ୍ୟ ଦେଖିଛି। ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ ଷ୍ଟେସନ ପାଖର ଭିଜୁଆଲ, ଯେଉଁ ଗୋଲେଇ ଛକ ରହୁଛି, ଏଇ ଗୋଲେଇ ଛକର କଂଗ୍ରେସ ଭବନ ପାଖରେ ଯେଉଁ ଘୋଡ଼ା ରହୁଛି, ସେଇ ପାଖର ଦୃଶ୍ୟ ଦେଖାଉଛି। ଇଏ ଷ୍ଟେସନ ବଜାରର ମାଷ୍ଟର କ୍ୟାଣ୍ଟିନ୍ ଦୃଶ୍ୟ ଦେଖନ୍ତୁ। ଏଠାରେ ଘୋଡ଼ା ଉଠାଇବା ପାଇଁ ସରକାରଙ୍କ ଯେଉଁ ନିୟମ ରହିଛି, ବର୍ତ୍ତମାନ ଘୋଡ଼ା ଉଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ କିଛି ଲୋକ, କିଛି ଦଳୀୟ ଲୋକ ଦେଖନ୍ତୁ ସେଠାରେ ଆନ୍ଦୋଳନ ମଧ୍ୟ କରୁଛନ୍ତି ଏବଂ ନାରାବାଜି ମଧ୍ୟ ଆରମ୍ଭ କଲେଣି। ସୁର ଭାଇ ସିଧାସଳଖ କହି ରଖୁଛି, ସୁର ଭାଇ ତାଙ୍କ ମନ୍ତବ୍ୟ ଦେଉଛନ୍ତି ଏବଂ କହୁଛନ୍ତି ଏଠୁ ଘୋଡ଼ା ଉଠିବନି। କାହିଁକି ନା ଯେହେତୁ ପୂର୍ବପୁରୁଷରୁ ରହିଆସିଛି ଏ ଜାଗାରେ, ଯେଉଁ ରହିଛି ଆମେ ଦେଖି ଆସିଛୁ ଏବଂ ଆମ ବାପା ଅଜା ଦେଖିଥିବେ ଏ ଜାଗାରେ ଘୋଡ଼ା ରହିଛି। ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ ଦେଖାଉଛି ଯେ ତାକୁ ସରକାର ଉଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ଘୋଡ଼ା ଉଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଯେ ଘୋଡ଼ା ନ ଉଠାଇବା ପାଇଁ ଲୋକମାନେ ପ୍ରତିବାଦ କରୁଛନ୍ତି। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଦୃଶ୍ୟ ଦେଖନ୍ତୁ। ସୁର ଭାଇ ଯେ ଜଟଣୀ ଏମଏଲଏ ଯେଉଁ ଅଛନ୍ତି, ସେ ବିରୋଧ କରୁଛନ୍ତି ଏବଂ ତାଙ୍କ ସହିତ କିଛି ଲୋକ ବିରୋଧ ଏବଂ ବିଜେପିର କିଛି ସଂଗଠନ ମଧ୍ୟ ବିରୋଧ କରୁଛନ୍ତି। ଇଏ ହେଉଛି ସିଧାସଳଖ ଦେଖନ୍ତୁ। ଯେହେତୁ ସୁର ଭାଇ ଅଛନ୍ତି କଂଗ୍ରେସର ନେତା ଏବଂ ଟାଣୁଆ ନେତା, ତାକୁ କରେଇ ଦେବେନି ଆଉ ଉଠାଇ ଦେବେନି ବୋଲି କହୁଛନ୍ତି ଏବଂ ସେ ହିଁ ହବ। ଦେଖାଯାଉଛି ଯେଉଁ ପରିବର୍ଷରୁ ଦେଖାଯାଉଛି ସେଟା ବୋଧେ ହେଇପାରେ, କାହିଁକିନା ସିଧାସଳଖ ଭିଡ଼ିଓ ଦେଖନ୍ତୁ। ସୁର ଭାଇ ତାଙ୍କ ସହଯୋଗୀମାନଙ୍କୁ ଧରିକି ସେଠାରେ ଆନ୍ଦୋଳନ ମଧ୍ୟ କରୁଛନ୍ତି, ନାରାବାଜି ଦେଉଛନ୍ତି ଯେ ଏଠାରୁ ଘୋଡ଼ା ଭଙ୍ଗା ହେବନି, ଉଠା ହେବନି ଘୋଡ଼ା। ଇଏ ହେଉଛି ସିଧାସଳଖ ଭିଡ଼ିଓ ଦେଖନ୍ତୁ, ଭୁବନେଶ୍ୱରର ସିଧାସଳଖ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗୁଛି ମୋର ଏଇ ନିରଞ୍ଜନ ୟୁଟ୍ୟୁବ୍ ସଠିକ୍ ଖବର ମାଧ୍ୟମରେ ଦେଖିବା ପାଇଁ ଖବର ଭଲ ଲାଗୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ମୋର ଏତିକି ନିବେଦନ, ଆପଣ ଅତିମାତ୍ରାରେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ମୋ ଆଗାମୀ ଦିନରେ ଆପଣଙ୍କ ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ମୁଁ ପ୍ରୟାସ ରଖିଛି, ଜାରି ରଖିଛି ଖୋଲିବା ପାଇଁ ସଠିକ୍ ଖବର ନାଁରେ। ଆପଣଙ୍କ ଆଖପାଖ ଅଞ୍ଚଳକୁ ଆପଣ ଦେଖିପାରିବେ, ଆପଣଙ୍କ ପାଖରେ ମୁଁ ପହଞ୍ଚି ପାରିବି, ଆପଣ ଦୁଃଖ ଦେଖାଇ ପାରିବି ସରକାରଙ୍କ ପାଖକୁ। ଇଏ ମୋର ପ୍ରୟାସ। ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର। ନମସ୍କାର, ମୁଁ ନିରଞ୍ଜନ, ସଠିକ୍ ଖବର ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆପଣ ଦେଖାଉଛି ଗୋଟେ ଭିଜୁଆଲ ସ୍କ୍ରିନ୍ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଚାଲିଥିବ ଗୋଟେ ସ୍କ୍ରିନ୍ ଚାଲିଥିବ। ଦେଖନ୍ତୁ ଯେ ଆଜି ଯେଉଁ ସୁର ରାଉତ, ଯେଉଁ ଏମଏଲଏ ମହୋଦୟ ଯେଉଁ ଅଛନ୍ତି, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ସୁର ରାଉତ, ତାଙ୍କ ସହିତ ମଧ୍ୟ ମୁଁ ଆଜି ଦେଖା ହେଇଥିଲି ଏବଂ ତାଙ୍କର ପ୍ରତିକ୍ରିୟା ଦେଖନ୍ତୁ। ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଗୋଲେଇ ଛକରେ, ଯେଉଁ କଂଗ୍ରେସ ଭବନ ପାଖରେ ଯେଉଁ ମୂର୍ତ୍ତିଟି ରହୁଛି ଆପଣଙ୍କର ଘୋଡ଼ା ମୂର୍ତ୍ତି, ସେ ଆଜି ନୁହେଁ, କେବେଠୁ ରହିଆସୁଛି ଏବଂ ବହୁତ ବହୁତ ବର୍ଷର ସେ ମୂର୍ତ୍ତିଟା ଆପଣ ଦେଖୁଥିବେ, ମୁଁ ମଧ୍ୟ ଦେଖୁଛି, ଆପଣ ସବୁବେଳେ ଦେଖୁଥିବେ ସେ ଜାଗାରେ। ଯେତେବେଳେ ଷ୍ଟେସନ୍ ଯାଉଥିବେ, ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ୍ ପାଖରେ ରାଇଟ୍ ସାଇଡ଼୍ରେ ସେଟା ମୂର୍ତ୍ତି ଅଛି ଏବଂ ରାଜଭବନ ଆପଣ ଯେଉଁ ବୁଲୁଛନ୍ତି, ଗୋଲେଇ ଛକ ବୁଲୁଛନ୍ତି, ବାଁ ପଟରେ ରହୁଛି କଂଗ୍ରେସ ଭବନ, ସିଧା ରହୁଛି ମାର୍କେଟ ଯିବା ପାଇଁ ମାର୍କେଟ ରୋଡ଼ ଅଛି, ଭିଆଇପି ରୋଡ଼, ମାର୍କେଟ ରୋଡ଼, ସେଇ ରୋଡ଼ରେ ସେଇଟା ରହିଛି। ପୂର୍ବପୁରୁଷ ରହିଆସିଛି ଏବଂ ସେ ଘୋଡ଼ା ଏବଂ କିଛି ଗଛ ତାକୁ ଉଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ମ୍ୟୁନିସିପାଲିଟି ବାଲା ତାକୁ ଉଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ତାକୁ ନାରାବାଜିର ଦେଖନ୍ତୁ, ସିଧାସଳଖ ସ୍କ୍ରିନ୍ରେ ନାରାବାଜି କରୁଛନ୍ତି ଯେ ଆମେ ଏଇଟା ଉଠେଇ ଦେବୁନୁ ଏବଂ ସେଇଟା ପ୍ରତୀକ, ଏଇଟା ରହିବ ଆମର ଯେ ମାଷ୍ଟର କ୍ୟାଣ୍ଟିନ୍ ଗୋଟେ ପରିଚୟ ଏବଂ ପରିଚୟ ସୃଷ୍ଟି କରିଛି ଏଇ ଘୋଡ଼ା ଏବଂ ସୁନ୍ଦର ଯେଉଁ ସୁନ୍ଦର ରହିଛି, ତା ସୁନ୍ଦର ବୋଧେ ପରିବେଶକୁ ରଖୁଛି, ଲାଇଟ୍ ଦେଉଛି ଏବଂ ଉପରେ ଲାଇଟ୍ ଦେଖୁଥିବେ ଥିବ, ଭଲ ଭଲ ଲାଗୁଛି, ଗଛ ରହୁଛି ଏବଂ କାହାର ଅସୁବିଧା କିଛି କରୁନି। କିନ୍ତୁ ତାକୁ ମ୍ୟୁନିସିପାଲିଟି ବିଏମସି ବାଲା କ'ଣ ପାଇଁ ତାକୁ ଉଠେଇବେ, ଏ ହେଉଛି ବଡ଼ ପ୍ରଶ୍ନ ଯେ କ'ଣ ପାଇଁ ତାକୁ ଉଠେଇବେ। ଯୁକ୍ତି ଚାଲିଛି ଆଜି ଏବଂ ସୁର ରାଉତ ତାର ପ୍ରତିକ୍ରିୟା ଦେଇଥିଲେ ଏବଂ ଆପଣ ଦେଖାଉଛି ସ୍କ୍ରିନ୍ରେ ସେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ତା ପୂର୍ବରୁ ସେ ପ୍ରତିକ୍ରିୟା ଦେଇଥିଲେ ଯେ ସେ ଜାଗାରୁ ଆମେ ଉଠେଇବୁନି। ଯେ ସୁର ରାଉତ ନୁହେଁ, ତା ସହିତ ତାଙ୍କ ସହିତ ଅଲଗା ଲୋକ ବି ରହୁଥିଲେ, ବିଜେପିର କିଛି ସଂଗଠନ ମଧ୍ୟ ଆସିଛନ୍ତି ଏବଂ ନାରାବାଜି ଦେଇଥିଲେ। ଏଇ ହେଉଛି କୌଣସି ସଂଗଠନ ନୁହେଁ, କୌଣସି ଦଳର ନୁହେଁ, ଇଏ ସମସ୍ତଙ୍କର। ଯେହେତୁ ସମସ୍ତଙ୍କର, ସମସ୍ତେ ନାରାବାଜି କରିଥିଲେ ଏବଂ ସମସ୍ତ ମିଡ଼ିଆ ଭାଇ ଆଗରେ ମଧ୍ୟ ତାକୁ ପ୍ରଚାର କରିଛନ୍ତି ଏବଂ କହିଛନ୍ତି। ଆପଣଙ୍କୁ ସ୍କ୍ରିନ୍ ଦେଖାଉଛି ଯେ କିଭଳି କହୁଛନ୍ତି ଯେ ଏଠାରୁ ମୂର୍ତ୍ତି ଉଠିବନି, କାରଣ ସିଏ ହେଉଛି ଗୋଟେ ପରିଚୟ ରହୁଛି ଯେ ମାଷ୍ଟର କ୍ୟାଣ୍ଟିନ୍ ଗୋଟେ ପରିଚୟ ସୃଷ୍ଟି କରିଛି। ଆଗରୁ ଥିଲା ମଧ୍ୟ, ଏବେ ବି ରହୁଛି, ରହିଥିବ, ରହିବ। ଇଏ ହେଉଛି ସିଧାସଳଖ ଭିଡ଼ିଓ ଆପଣ ଦେଖୁଥିବେ ସ୍କ୍ରିନ୍ରେ। ତାଙ୍କୁ ଆଜି ଭେଟିଥିଲି, ତାଙ୍କ ସହିତ ମଧ୍ୟ ମୁଁ କଥା କିଛି ହେଇଛି।
ଯେହେତୁ ମୋର ଚ୍ୟାନେଲ୍ ହେଇନି, ମୋର ଛୋଟ ଚ୍ୟାନେଲ୍, ମୁଁ ପ୍ରୋସିଡ଼ କରୁଛି। ଆଗାମୀ ଦିନରେ ୟାକୁ ସଠିକ୍ ଖବର ମୁଁ ନିଶ୍ଚିନ୍ତ ଆପଣଙ୍କ ଏରିଆରେ ଦେଖେଇବି। ଆପଣ ଦେଖିବେ ସଠିକ୍ ଖବର ଯେ ଲଞ୍ଚ କରିବି ନିଶ୍ଚିନ୍ତ, ନୂଆ ବର୍ଷ ପୂର୍ବରୁ ଲଞ୍ଚ କରୁଛି ୟୁଟ୍ୟୁବରେ। ସମସ୍ତ ଯେଉଁ ରହୁଛି ଜନଗହଳି, ଯେଉଁ ଗାଁ ଗହଳିଠୁ ଆରମ୍ଭ କରି ସବୁଠି ଆପଣ ଦେଖିପାରିବେ ଟିଭିରେ ଯେ ମୁଁ ଲଞ୍ଚ କରୁଛି ୟୁଟ୍ୟୁବ୍ ମାଧ୍ୟମରେ, ସଠିକ୍ ଖବର ମାଧ୍ୟମରେ ଦେଖିପାରିବେ ଯେ ଭଲ ଭଲ ଖବର ଆପଣ ଦେଖିବାକୁ ଚେଷ୍ଟା କରୁଛି। ଏବଂ ଦେଖନ୍ତୁ, ଏ ଯେଉଁ ପ୍ରତିକ୍ରିୟା ରହୁଛି ସୁର ରାଉତଙ୍କର, ସିଧାସଳଖ ଦେଖନ୍ତୁ ପ୍ରତିକ୍ରିୟା ଯେ ଏଠାରୁ ଘୋଡ଼ା ଉଠିବନି। ତାଙ୍କର ଗୋଟିଏ ପ୍ରଶ୍ନ, ଏ ଜାଗାରୁ ଘୋଡ଼ା ଉଠିବନି ଏବଂ ତାଙ୍କ ସହିତ କିଛି ଲୋକ ଯାଇଥିଲେ ଏବଂ ତାର ପ୍ରତିକ୍ରିୟା ଆପଣ ଦେଖାଉଛି ଏବଂ ପ୍ରତିବାଦ କରିଥିଲେ। ଇଏ ହେଉଛି ଆଜିର ଅପଡ଼େଟ୍ ଖବର ଯେ ଘୋଡ଼ା ଉଠିବନି ଷ୍ଟେସନ ବଜାରରୁ। ଇଏ ହେଉଛି ପ୍ରତିକ୍ରିୟା ରହୁଛି। ସିଧାସଳଖ ଆପଣଙ୍କୁ ଦେଖାଉଛି, ଭିଜୁଆଲ୍ ଚାଲିଛି। ନମସ୍କାର। ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଏ ଭିଡ଼ିଓକୁ ସେୟାର କରିବେ ଏବଂ ଲାଇକ୍ କରିବେ। ନମସ୍କାର।